ଥାନା ଭିତରେ ଜଣେ ମହିଳା ପୋଲିସଙ୍କ ସିଟ୍ରେ ବସି ତାଙ୍କୁ 2 4 5 ଅକ୍ଷର ଭାଷାରେ ଗାଳିଗୁଲଜ କରି ଧମକେଇକି ଜବତ ଏକ ଟ୍ରାକ୍ଟର ଚାବି ଛଡ଼େଇକି ଥାନାରୁ ଗାଡ଼ି ନେଇକି ପଳେଇଗଲେ 10-15 ଜଣ ଯୁବକ। ଏଇଟା କୌଣସି ଫିଲ୍ମର ସିନ୍ ନୁହେଁ, ଏଇଟା ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳର କଥା। ଏତେ ସବୁ ଘଟଣା ପରେ ମଧ୍ୟ ଆମ ଯାଜପୁର ଜିଲ୍ଲାର ଏସ୍ପି ଏପର୍ଯ୍ୟନ୍ତ ଚୁପ୍ ବସିଛନ୍ତି ଏବଂ ଏ ଏରିଆର ବିଧାୟକ ଆମ ମାନ୍ୟବର ଲିକୁ ଭାଇ, ତାଙ୍କୁ ମଧ୍ୟ ସାପ ଶୁଙ୍ଘି ଦେଲା ଭଳିଆ ଲାଗୁଛି। ତେବେ ଯେଉଁ 10-15 ଜଣ ଯୁବକ ଏଭଳି ଦୁଃସାହସିକ କାର୍ଯ୍ୟ କଲେ, ତାଙ୍କ ପଛରେ କୋଉଠି ନା କୋଉଠି ବଳିଷ୍ଠ ରାଜନୈତିକ ହାତ ଅଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଟିକେ ଗୁରୁତର ସହ ଚିନ୍ତା କରନ୍ତୁ ଏ କଥା ଟିକେ ଯେ ଯେଉଁ ଅଞ୍ଚଳରେ ପୋଲିସ ଏବଂ ମହିଳା ପୋଲିସ ନିଜେ ସୁରକ୍ଷିତ ନୁହେଁ, ସେ ଅଞ୍ଚଳରେ ସାଧାରଣ ଜନତା, ମହିଳା, ଛୋଟ ଛୁଆ କେତେ ସୁରକ୍ଷିତ ଥିବେ? ବେଶୀ କିଛି ନ କହି ରାଜନୀତି କରୁଥିବା ଏହି ନେତାମାନଙ୍କ ଉଦ୍ଦେଶ୍ୟରେ ଏକ ଲେଖାଟିଏ ଡେଡିକେଟ୍ କରିବାକୁ ଚାହିଁବି, ଯେଉଁଟାକି ଆମ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ମିଶୁ ମୋର ଦେହ ଏ ଦେଶ ମାଟିର ଏକ କଦର୍ଯ୍ୟ କଥା। ମିଶୁ ଦେଶ ପାଣ୍ଠି ମୋ ଘର ପାଣ୍ଠିରେ, ଚାଲିଯାଏ ଦେଶବାସୀଙ୍କ ପିଠିରେ। ମୋଚଲା ପଥରେ ଅଛି ଯେତେ ଗାଢ଼, ପୁରୁ ତହିଁ ପଡ଼ି ତୁମ ମାଂସ ହାଡ଼। ମୋ ବିରୁଦ୍ଧେ ଯଦି ଉଠାଇ କେଶ୍ୱର, ତା ଜୀବନ ନେଇ ହେବି ଅଗ୍ରସର। ଜାଣିଛି ଲାଗିଛି ଅଶାନ୍ତ ସମର, ଅଛି ଏଠି ତୋପ ହାତ ହତିଆର। ଅମଙ୍ଗଳମୟଙ୍କ ଏହା ହିଁ ଯେ ଇଚ୍ଛା, ପୂର୍ଣ୍ଣ କରୁଥିବେ ନିଜ ମନବାଞ୍ଛା।